20 ବର୍ଷ ହେବ ବାପା ପାରାଲିସରେ, ପୁଅ ଗୋଟିଏ ବର୍ଷ ହେଲା ବିଛଣାରେ। ସରକାରଙ୍କର ମାଳମାଳ ଯୋଜନା ପ୍ରକୃତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି କାହିଁକି? ଏହା କାହା ଉଦ୍ଦେଶ୍ୟରେ? ଏହି ପରିବାର ଦୁଃଖ କହିଲେ ନସରେ। ଗୋଟିଏ ପଟେ ବାପ 20 ବର୍ଷ ହେବ ପାରାଲିସରେ ପୀଡ଼ିତ ହେଇଛନ୍ତି ଓ ପୁଅ ଗାଡ଼ି ଦୁର୍ଘଟଣାରେ ଗୋଟିଏ ଗୋଡ଼ ଭାଙ୍ଗିଲା ପରେ ପରିବାରର ପୁରା ବେସାହାରା। ଏ ହେଉଛି ଭଦ୍ରକ ଜିଲ୍ଲା କୋଡ଼ଗୁମୁରି ପଞ୍ଚାୟତ ପଲ୍ଲୀଗ୍ରାମର ଦାମୋଦର ସେଠୀ, ବୟସ 62 ବର୍ଷ। ସେ 20 ବର୍ଷ ହେବ ପାରାଲିସରେ ପୀଡ଼ିତ। ଯାହା ପଇସା ଥିଲା ସୁନା ଗହଣା ବିକି ସାରିଲେଣି, କିନ୍ତୁ ଭଲ ହେବାର ନାହିଁ। ଦାମୋଦର ବିଛଣାରେ ଝାଡ଼ା ପରିସ୍ରା କରୁଛନ୍ତି। ଓଳିଏ ଖାଇଲେ ଆଉ ଓଳିଏ ଉପାସରେ ରହୁଛନ୍ତି। ସରକାରଙ୍କ ପକ୍ଷରୁ ଭତ୍ତା ଖଣ୍ଡେ ଓ ରାସନ କାର୍ଡ ଚାଉଳ ଛଡ଼ା ସବୁ ଯୋଜନାରୁ ସେ ବଞ୍ଚିତ। ସେପଟେ ଦାମୋଦର ସେଠୀଙ୍କ ଗୋଟିଏ ମାତ୍ର ରୋଜଗାରିଆ ପୁଅ ମାନସ କୁମାର ସେଠୀ, ବୟସ 32 ବର୍ଷ। ସେ ପର ଘରେ କାମ କରି ଯାହା ଦୁଇ ପଇସା ଆଣନ୍ତି, ସେଇ ପଇସାରେ ଘର ଚଳେ। କିନ୍ତୁ ଦୈବ ସାଜିଛି ଦାଉ। ବର୍ଷେ ତଳେ ଗାଡ଼ି ଦୁର୍ଘଟଣାରେ ମାନସଙ୍କର ଗୋଡ଼ ଭାଙ୍ଗି ଯାଇଛି, ଯାହାଦ୍ୱାରା ସେ କାମ କରିପାରୁଛନ୍ତି ନା ଚଲାବୁଲା କରିପାରୁଛନ୍ତି। ସେ ମଧ୍ୟ ଘର ଭିତରେ ବିଛଣାରେ ବର୍ଷ ହେବ ପଡ଼ି ରହିଛନ୍ତି। ଡାକ୍ତରଙ୍କ କହିବା କଥା, ଗୋଡ଼ ଭଲ ହେବାକୁ ଆହୁରି 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଗୋଡ଼ଟି ଭଲ ହେଇପାରିବ। କିନ୍ତୁ ମାନସଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। କର୍ମକୁ ଆଦରି ରହୁଛନ୍ତି ମାନସ। ତାଙ୍କର ଏହି ଦୁଃଖଭରା କାହାଣୀ ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ପ୍ରଶାସନକୁ ଏତିକି ନିବେଦନ, ତୁରନ୍ତ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ କେହି ମହାନ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା ମୋବାଇଲ ଏବଂ ଆକାଉଣ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
20 ବର୍ଷ ହେଲା ପଡ଼ିକି ରହିଛି। ହାତ ଗୋଡ଼ ଅଚଳ, ଚାଲି ବୁଲି ପାରୁନି, ହାତ ଏମିତି ଖାଇପାରୁନି, ଝାଡ଼ା ପରିସ୍ରା ଏଇ ବିଛଣାରେ ହେଉଛି। ସରକାର କିଛି ବୁଝୁନାହାନ୍ତି କି ସାହାଯ୍ୟ କିଛି କରୁନାହାନ୍ତି। କ'ଣ କରିବୁ ବାବା ଆମେ? କେମିତି ଟିକେ ଭଲ ହବ ସେଇ ବ୍ୟବସ୍ଥା କରନ୍ତୁ ସାର୍।
ପୁଅ
କେତେ ବର୍ଷ ହେଲା କହିଲେ ଏମିତି ଅସୁବିଧା?
20 ବର୍ଷ ହେଲା।
ପୁଅର କ'ଣ ଅସୁବିଧା ହେଇଛି କହୁଥିଲେ?
ଆଉ ପୁଅ ତ ବର୍ଷ ହେଲା ପଡ଼ିକି ରହିଛି। ଆଉ ତାର ଗୋଡ଼ ଆକ୍ସିଡେଣ୍ଟ ରହି ସେ ଗୋଡ଼ ଭାଙ୍ଗି ଯାଇଛି। ଆମେ ଖାଇବା ବିନା ବଡ଼ ଅସୁବିଧା ହେଉଛି, ପଇସାଟେ ନାହିଁ। କ'ଣ କରିବୁ? ପୁଅଟି 2 ପଇସା ଦିଏ, ଆମେ ଚଳୁ। ସରପଞ୍ଚକୁ କହିଥିଲୁ, ସରପଞ୍ଚ ତ କିଛି ବୁଝାବୁଝି କରୁନି।
ଯାଇଥିଲି ଗୋଟେ ଜାଗା, ସାବଡଙ୍ଗରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ ଭାଙ୍ଗିଗଲା ପରେ ମୁଁ ମେଡ଼ିକାଲ ଯାଇଥିଲି, ଦେଖେଇଥିଲି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା ପରେ ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିନାହିଁ। ଭଲ ହେଇନପାରିବା ଏବେ ଡକ୍ଟର କହୁଛନ୍ତି ଆହୁରି 4-5 ଲକ୍ଷ ଟଙ୍କା ଲାଗିବ। ଲାଗିବା ପରେ ମୁଁ ହେଉଛି ଏବେ ତ ପରିବାରର ଆମେ 5 ଜଣ, ମୁଁ ଘର ଚଳେଇବା ମୁଁ ଗୋଟିଏ ପିଲା ଚଳାଉଥିଲି। ବାପା ଏଖିଣି ପାରାଲିସିସ୍ ଅଛନ୍ତି, 15-20 ବର୍ଷ ହେଲା ବାପା ପାରାଲିସିସ୍ ଅଛନ୍ତି, ମାଆଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଆଉ ପରିବାର ଚଳେଇବା ପାଇଁ ବହୁତ କଷ୍ଟଦାୟକ ହେଇଯାଉଛି। ମୁଁ ଏତିକି ଗୁହାରି କରୁଛି, ସରକାର ତରଫରୁ କିଛି ଯଦି ମୋତେ ସାହାଯ୍ୟ ମିଳନ୍ତା, ମୁଁ ମୋ ଗୋଡ଼ଟା ଭଲ ହେଇପାରନ୍ତି, ମୁଁ ଆଗ ଭଳିଆ ମୋ ପରିବାରକୁ ମୁଁ ଇଏ କରି ଚଳନ୍ତି ଆଗ ଭଳିଆ।
ଏଇ।